ଖବର ହେଉଛି ବ୍ରହ୍ମପୁରର କେ ଦୀପିକା। ବ୍ରହ୍ମପୁରର ଦେଶୀ ବେହେରା ସାହିରେ କେ ଦୀପିକା ଏକ ମାସ ହେଲାଣି ଅଛନ୍ତି ନିଜ ଶ୍ୱଶୁର ଘର ସାମ୍ନାରେ। ବିଧିବଦ୍ଧ ଭାବରେ ତାଙ୍କୁ ଶ୍ୱଶୁର ଘର ଲୋକେ ବୋହୂ ରୂପେ ଗ୍ରହଣ କରନ୍ତୁ, ତାଙ୍କ ପୁଅକୁ ବାପାର ପରିଚୟ ମିଳିବା ଯେଉଁ ଜିଦ୍ ଧରିଛନ୍ତି, ଯେଉଁ ଦାବି ରଖିଛନ୍ତି, ସେ ଦାବି କିନ୍ତୁ କେତେ ଦୂର ଆଗକୁ ଶାଶୁଘର ଲୋକ ଶୁଣିବେ ତା ଉପରେ ସମସ୍ତଙ୍କ ନଜର। ଏହାରି ମଧ୍ୟରେ ଏକ ବଡ଼ ଖବର ଆସି ପହଞ୍ଚିଛି। ଗୋଟିଏ ପଟେ ଦୀପିକା ଗତକାଲି ଗଣେଶ ପୂଜା କରିଥିଲେ, ଆଜି ବି ବସିଛନ୍ତି ସେମିତି ଧାରଣାରେ। କିନ୍ତୁ ଯେ ଦିନେଶ ଅଛନ୍ତି ଦୀପିକାଙ୍କର, ଯାହାକୁ ଦୀପିକା ଯାହାକୁ କହୁଛନ୍ତି ନିଜ ସ୍ୱାମୀ ବୋଲି ଦିନେଶ, ତାଙ୍କ ପରିବାର ଲୋକେ ଆଜି ଚମ୍ପଟ ମାରିଛନ୍ତି। ସକାଳୁ ଏକ ଅଟୋ ଯୋଗେ କିଛି ଜିନିଷପତ୍ର ନେଇ ଯେତେବେଳେ ଘରୁ ବାହାରକୁ ଯାଉଥିଲେ, ଯେଉଁ ଉପସ୍ଥିତ ପୋଲିସ କର୍ମୀ ହୁଏତ ସେମାନେ ବି ଜାଣିପାରିନଥିଲେ, କାହିଁକିନା ସେତେ ମାତ୍ରାରେ ଜିନିଷପତ୍ର ନଥିଲା ଯାହାକି ସନ୍ଦେହ ହେବ କି ସେମାନେ ଘର ଛାଡ଼ି କୁଆଡ଼େ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନେ ଫେରି ନାହାନ୍ତି ସେଇ ଘରକୁ, ତ ସନ୍ଦେହ ଉପୁଜୁଛି କି ସେ ଘର ଛାଡ଼ି ଦିନେଶଙ୍କ ପରିବାର କେଉଁଆଡ଼େ ଚାଲି ଯାଇଛନ୍ତି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ କେ ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ମାନ୍ୟତା ଦାବି ନେଇ ଏକ ମାସ ଧରି ସେ ଧାରଣାରେ ବସିଥିବା ବେଳେ ପ୍ରେମିକ କେ ଦିନେଶଙ୍କ ପରିବାର ଲୋକେ ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଛନ୍ତି। ଆଜି ଦିନ 12ଟା ସମୟରେ ସମସ୍ତେ ସଦସ୍ୟ ବ୍ୟାଗ୍ ଧରି ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଛନ୍ତି। ଅନ୍ୟପଟେ ଦୀପିକା ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବରୁ ଯେଉଁଠାରେ ବାହାଘର ସ୍ଥିର କରାଯାଇଥିଲା ସେଥିପାଇଁ ସେମାନେ ହୁଏତ ବିଶାଖାପାଟଣା କିମ୍ବା ପୁରୀ ଯାଇଥାଇ ପାରନ୍ତି ବୋଲି କୁହାଯାଉଛି। ସିଧାସଳଖ ଯିବା, ଆମ ପ୍ରତିନିଧି ସୁଜିତ ବିଷୟ ଅଛନ୍ତି। ସୁଜିତ, ଆଜି ଦିନ 12ଟା ବେଳେ ଅଳ୍ପ କିଛି ଜିନିଷ ନେଇ ଦିନେଶଙ୍କ ପରିବାର ଲୋକେ ଘରୁ ବାହାରି ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କିନ୍ତୁ ଦୀପିକା ସନ୍ଦେହ କରୁଛନ୍ତି, ପୂର୍ବରୁ ଯେଉଁ ଝିଅ ସହିତ ଦିନେଶଙ୍କ ବିବାହ ସ୍ଥିର ହୋଇଥିଲା, ଯେଉଁ ଦିନ ଧାର୍ଯ୍ୟ କରାଯାଇଥିଲା, ହୁଏତ ତାଙ୍କ ପରିବାର ଲୋକେ ବିଶାଖାପାଟଣା କିମ୍ବା ପୁରୀ ଯାଇଥାଇ ପାରନ୍ତି। ଏ ଘଟଣାର ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି, ଯୋଉ ଦୀପିକା ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେଟା ନିଶ୍ଚିତ ରୂପେ ସ୍ୱାଭାବିକ ଘଟଣା। କାହିଁକି ନା ଯେତେବେଳେ ଗୋଟିଏ ମାସର ଅଧିକ ସମୟ ଧରି ଦୀପିକା ତାଙ୍କର ଶ୍ୱଶୁର ବୋଲି ଦାବି କରୁଥିବା ଦିନେଶଙ୍କ ବାପାଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି, ସେତେବେଳେ ଏତେ ଦିନ ଧରି ତାଙ୍କର ପରିବାର ଲୋକ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିବା ଏବଂ ଗଣମାଧ୍ୟମ ସମ୍ମୁଖକୁ ନିଜେ ଦିନେଶ ନ ଆସିବା ଏବଂ ପୋଲିସ ପାଖରେ ଏକାଧିକ ମାମଲା ରୁଜୁ ହେଲା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନିଶ୍ଚିତ ରୂପେ ସନ୍ଦେହ ଥିବା ବେଳେ ଏବେ ପରିବାର ଲୋକ ଯେତେବେଳେ ଘର ଛାଡିଛନ୍ତି, ସନ୍ଦେହ କରିବା ସ୍ୱାଭାବିକ। ଏବଂ ସେ ତାଙ୍କର ଯୋଉ ସନ୍ଦେହ ରହିଛି, ଦୀପିକା ସେ କହିଛନ୍ତି ଯୋଉଦିନ ସେ ଘଟଣାସ୍ଥଳରେ ବା ତାଙ୍କର ଯୋଉ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇଥିଲେ, ସେଦିନ ସେଇ କାରଣ ଥିଲା ଯେ ତା ଦିନେଶ ଆଉ ଗୋଟିଏ ଝିଅ ବା ସେ ଯାହା କହିବା ଅନୁସାରେ ଆଉ ଜଣ ତାର ପ୍ରେମିକ ସହିତ ତାଙ୍କର ବାହାଘର ପାଇଁ ଠିକ ହେଇଥିଲା ଏବଂ ସେ ବାହାଘର ପୂର୍ବରୁ ଯେତେବେଳେ ଖବର ପାଇ ତାଙ୍କ ଘର ସମ୍ମୁଖରେ ଆସି ଧାରଣାରେ ବସିଥିଲେ। କିନ୍ତୁ ସେଇଭଳି ଭାବରେ ଆଜି ଯେତେବେଳେ ପରିବାର ଲୋକ ସମୂହ ଭାବେ କିଛି ଲଗେଜ ବ୍ୟାଗ ସହିତ ଅଟୋ ଯୋଗେ ଘର ଛାଡ଼ିଥିଲେ, ସେଥିରୁ ତାଙ୍କର ସନ୍ଦେହ ଘନୀଭୂତ ହୋଇଛି ଯେ ଯେହେତୁ ଦୀର୍ଘ ଦିନର ଅପେକ୍ଷା କଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ ସମୟ ଆସିଛି, ସେମାନେ ବାହାରକୁ ଯାଇ ବାହାଘର ପାଇଁ ସ୍ଥିର କରିଥିଲେ ଏବଂ ସେ ପୁରୀ କିମ୍ବା ବିଶାଖାପାଟଣା ଯାଇ କୌଣସି ମନ୍ଦିରରେ ବାହାଘର ପାଇଁ ପ୍ରସ୍ତୁତି କରିଥିବା ମଧ୍ୟ ସନ୍ଦେହ କରୁଛନ୍ତି। ହୁଏତ କିଛି ସମୟ ପରେ ଏହା ସ୍ପଷ୍ଟ ହେଇପାରେ ସେ ବାହାଘର ପାଇଁ ଯାଇଛନ୍ତି ନା ଅନ୍ୟ କୌଣସି କାରଣରେ ଯାଇଛନ୍ତି ବା କିଛି ତାଙ୍କର ଯୋଉ ସମ୍ପର୍କ ରହିଛନ୍ତି, ପାରିବାରିକ ସମ୍ପର୍କ ବା ଅନ୍ୟ କୌଣସି କାରଣରୁ ଘର ଛାଡ଼ିଛନ୍ତି, ବାହାରକୁ ଯାଇଛନ୍ତି, କିମ୍ବା ସେ ଯେହେତୁ ଗୋଟିଏ ମାସ ଧରି ଘର ସମ୍ମୁଖରେ ଧାରଣା ବସିଛନ୍ତି, ତାଙ୍କର ପାରିବାରିକ ଭିତରେ ଅଶାନ୍ତି ଥାଇପାରେ, ସେଥିପାଇଁ ମଧ୍ୟ କିଛି ସମୟ ବା ଦିନ ବିତେଇବା ପାଇଁ ମଧ୍ୟ ବାହାରକୁ ଯାଇଥାଇ ପାରନ୍ତି। କିନ୍ତୁ ଦୀପିକାଙ୍କର ଯାହା ଅଭିଯୋଗ ରହିଛି, ସେ ଯୋଉ ଝିଅ ସହିତ ତାଙ୍କର ବାହାଘର ଠିକ ହେଇଥିଲା ବା ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ସେଇ ପ୍ରସ୍ତୁତିକୁ ନେଇ ସେମାନେ ବାହାଘର ପାଇଁ ଅନ୍ୟନ୍ତର ଯାଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ 30 ମାସରୁ 30 ଅଧିକ ସମୟ ହେଲା।
ନିଶ୍ଚିତ ଭାବେ ଏବେ ବଡ଼ ପ୍ରଶ୍ନ ଉଭା ହୋଇଛି, କୁଆଡ଼େ ଗଲେ ଦିନେଶଙ୍କ ପରିବାର?